ଭାରତ-କୁଏତ ସମ୍ପର୍କରେ ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କଲେ କୁଏତ ଅମୀର। ଆଜି ଉଭୟ ରାଷ୍ଟ୍ର ନେତାଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା ଓ ବାଣିଜ୍ୟ କ୍ଷେତ୍ର ଉପରେ ରହିବ ଫୋକସ୍। 2 ଦିନିଆ ଗସ୍ତର ପ୍ରଥମ ଦିନରେ ପ୍ରବାସୀ ଭାରତୀୟଙ୍କୁ ପିଏମ୍ ମୋଦିଙ୍କ ସମ୍ବୋଧନ। କହିଲେ, ବିଶ୍ୱବନ୍ଧୁ ରୂପରେ ଆଗକୁ ବଢୁଛି ଭାରତ। ଭବିଷ୍ୟତ ଭାରତ ବିଶ୍ୱର ବିକାଶ ହବ୍। 4 ଦିନିଆ ଓଡିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୁବନେଶ୍ୱରରେ ଭୁବନେଶ୍ୱର ଜୟଦେବ ଭବନଠାରେ ଓୟୁଜେର 53ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। ଆଠଗଡ଼ ମହୋତ୍ସବରେ ଅତିଥି ଭାବେ କରିବେ ଯୋଗଦାନ। ଆସନ୍ତା 28 ତାରିଖରେ ଦିନିକିଆ ସମ୍ବଲପୁର ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ବୁର୍ଲା ଭୀମସାରରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର କରିବେ ଉଦ୍ଘାଟନ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ 600 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଲୋକାର୍ପଣ। ଜାନୁଆରୀରେ ମିଳିବ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ, ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିବେ ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ରହିଛି ଲକ୍ଷ୍ୟ। ବିକଶିତ ଓଡ଼ିଶା ପାଇଁ ବିଜେପି ସରକାରଙ୍କ ଫୋକସ୍। ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ କେନ୍ଦ୍ର ଆଗରେ ମୁଖ୍ୟମନ୍ତ୍ରୀଙ୍କ ଦାବି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି ବିକାଶ ପାଇଁ ମିଳୁ ଅଧିକ ଅର୍ଥ। ପର୍ଯ୍ୟଟନର ବିକାଶ ପାଇଁ ମାଗିଲେ 10,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।